ଦର୍ଶକ ବନ୍ଧୁ, ଟି20 ୱାର୍ଲଡ କପ୍ 2026ର ସେମି ଫାଇନାଲର ଦ୍ୱିତୀୟ ମ୍ୟାଚ୍ଟି ଆପଣମାନେ ତ ଦେଖିଥିବେ। ଯଦି ଦେଖିନଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଜିତିବାକୁ ଯାଉଥିବା ଇଂଲଣ୍ଡକୁ ଚୁଟକିରେ ହରାଇ ଦେଇଥିଲେ ବୁମରା। ଏମିତି ଓଲଟାଇ ଦେଇଥିଲେ ପୁରା ବାଜି। ଇଂଲଣ୍ଡକୁ ପରାସ୍ତ କରି ଭାରତ ଫାଇନାଲରେ ସ୍ଥାନ ମଧ୍ୟ ପକ୍କା କରିନେଇଛି। କିନ୍ତୁ ଯଦି ଜସପ୍ରୀତ ବୁମରା ସେମି ଫାଇନାଲର ସ୍ଥିତି ବଦଳାଇ ନଥାନ୍ତେ, ତେବେ ଏହା ସମ୍ଭବ ମଧ୍ୟ ହୋଇନଥାନ୍ତା। ତେବେ ସେମି ଫାଇନାଲରେ ପ୍ଲେୟର ଅଫ୍ the ମ୍ୟାଚ୍ ବିବେଚିତ ସଞ୍ଜୁ ସାମସନ ଏହାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ କେବଳ ବୁମରାଙ୍କ ଯୋଗୁଁ ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ ପୁରସ୍କାର ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ବୁମରା କ'ଣ କରିଥିଲେ? ଉତ୍ତର ହେଉଛି ସେଇ 12 ବଲ୍ରେ ରହିଛି, ଯାହା ଇଂଲଣ୍ଡ ପାଇଁ ବହୁତ ବଡ଼ ପ୍ରମାଣିତ ହୋଇଥିଲା। ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲର 4 ଓଭରରେ 33 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ସେ ତାଙ୍କର ପ୍ରଥମ ଦୁଇଟି ଓଭରରେ ମାତ୍ର 19 ରନ୍ ଦେଇଥିଲେ। କିନ୍ତୁ ତାଙ୍କର ପରବର୍ତ୍ତୀ ଦୁଇଟି ଓଭର ଇଂଲଣ୍ଡ ପାଇଁ ମହଙ୍ଗା ସାବ୍ୟସ୍ତ ମଧ୍ୟ ହୋଇଥିଲା, କାରଣ ବୁମରା ଇଂଲଣ୍ଡକୁ ମାତ୍ର 14 ରନ୍ କରିବାକୁ ଦେଇନଥିଲେ। ବୁମରା ଦୁଇଟି ଓଭର ବୋଲିଂ କରିଥିବା, ଯାହା ସେମିଫାଇନାଲର ମୋଡ଼ ବଦଳାଇ ଦେଇଥିଲା। ଇଂଲଣ୍ଡ ଇନିଂସର 16ତମ ଏବଂ 18ତମ, ତାଙ୍କର ତୃତୀୟ ଓଭର ଏବଂ ଇଂଲଣ୍ଡର 16ତମ ଓଭରରେ ବୁମରା ଗୋଟିଏ ଚୌକା ସହିତ ମାତ୍ର 8 ରନ୍ ଦେଇଥିଲେ। 18ତମ ଓଭରରେ ସେ ମାତ୍ର 6 ରନ୍ ଦେଇଥିଲେ। ଏହି ଦୁଇଟି ଇକୋନୋମିକ୍ ଓଭର ଭାରତ ପାଇଁ ମ୍ୟାଚ୍ ସିଲ୍ କରିଦେଇଥିଲା। ତେବେ ବୁମରାଙ୍କ ଆଗରେ ଇଂଲଣ୍ଡ ବିଫଳ ହୋଇଛି। ଯେତେବେଳେ ବୁମରା ଇଂଲଣ୍ଡର ଇନିଂସ 16ତମ ଓଭର ବୋଲିଂ କରିବାକୁ ଆସିଥିଲେ, ସେତେବେଳେ ସେମାନଙ୍କ ପାଖରେ 30 ବଲ୍ରୁ 69 ରନ୍ ଥିଲା ଏବଂ ହାତରେ ପାଞ୍ଚଟି ୱିକେଟ୍ ମଧ୍ୟ ବାକି ଥିଲା। ଶତକୀୟ ଖେଳାଳି ଜାକବ ବେଥେଲଙ୍କ ସହିତ ମ୍ୟାଚ୍ ଇଂଲଣ୍ଡ ନିୟନ୍ତ୍ରଣରେ ଥିଲା ଏବଂ ଭାରତ ଉପରେ ଚାପ ମଧ୍ୟ ଥିଲା। ବୁମରା ସେହି ଓଭର ମାତ୍ର 8 ରନ୍ ଦେଇ ତାଙ୍କ ଦଳ ଉପରେ ଚାପ କମ୍ କରିଦେଇଥିଲେ। ଏହାପରେ ବୁମରା ଇଂଲଣ୍ଡ ଇନିଂସରେ 18ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ। ସେତେବେଳେ ଇଂଲଣ୍ଡ ପାଇଁ 18 ବଲ୍ରୁ 45 ରନ୍ ଏବଂ ହାତରେ ପାଞ୍ଚଟି ୱିକେଟ୍ ମଧ୍ୟ ଥିଲା। ବୁମରା ପୁଣି ଥରେ ତାଙ୍କର ଦକ୍ଷତା ପ୍ରମାଣିତ କରିଥିଲେ, ଯାହାଫଳରେ ଇଂଲଣ୍ଡ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଥିଲା। ସେହି ଦୁଇ ଓଭର ରନ୍ ଦେବା ପରିବର୍ତ୍ତେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ସତର୍କତା ସହିତ ଖେଳିଲେ। ଏହା ମନେ ହେଉଥିଲା ଯେ ଯେପରି ସେମାନେ ନିଜ ୱିକେଟ୍ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଫଳସ୍ୱରୂପ ମ୍ୟାଚ୍ ଓଲଟିଗଲା ଏବଂ ଇଂଲଣ୍ଡ 7 ରନ୍ରେ ସେମିଫାଇନାଲରେ ପରାସ୍ତ ହୋଇଯାଇଥିଲା। ବର୍ତ୍ତମାନ ଭାରତ ଫାଇନାଲରେ ପହଞ୍ଚି ଯାଇଛି ଏବଂ ଫାଇନାଲରେ ରବିବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳାଯିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ କିଏ ଜିତିବ ଏବଂ ଫାଇନାଲର ୱାର୍ଲଡ଼ କପ୍ ଟ୍ରଫିକୁ କିଏ ଉଠାଇବ, ତାହା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆଗାମୀ କ୍ରିକେଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।